ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି ଲକଡାଉନ୍ ଡାଏରୀ। ମୁଁ ଶଙ୍କର, ମୋ ହାତରେ ସାନିଟାଇଜର। ତଥାପି ଲକଡାଉନ୍ ଡାଏରୀର ପୃଷ୍ଠା ପରେ ପୃଷ୍ଠା ଆପଣମାନେ ଓଲଟେଇ ଚାଲିବେ। ଆଜି ଅଛନ୍ତି କିଏ ଅତିଥି, କେମିତି ଚାଲିଛି ତାଙ୍କର ତିଥି ଏବଂ ସିଏ ନେତା ନା ନେତ୍ରୀ ନା ଜନତା ନା ସାଧାରଣ ବାର୍ତ୍ତା, ଆପଣ ଖାଲି ଦେଖିଲେ ଜାଣିବେ।
ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଅପା, ଆପଣଙ୍କୁ ସ୍ୱାଗତ କରିବି ସେଇ ପବିତ୍ର ସାନିଟାଇଜର ମାଧ୍ୟମରେ।
କ୍ଷେତ୍ରବାସୀ, ତା ନାମ ଗାଇଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମ ଅଛି ଭରସି।
ଶାନ୍ତି ଲତା ବାରିକ।
ନାଇଁ, ମୋ ଛୋଟରେ ହେଇଯାଇଛି ତା ଭିତରେ ନା।
ତା ଭିତରେ ଛୋଟରେ ହେଇଯାଇଛି। ମୁଁ କହିବା ପୂର୍ବରୁ ଆପଣଙ୍କୁ କହିଦେଲି। ଆପଣଙ୍କୁ କେଉଁ ନାଁଟା ଭଲ ଲାଗେ?
ସବୁ ଭଲ ଲାଗେ, ବେଶୀ ଭଲ ଲାଗେ ଶାନ୍ତି।
ଆପଣ ସବୁବେଳେ ଶାନ୍ତିରେ ଥାନ୍ତି। ବହୁତ ଭଲ ଲାଗୁଛି ଆପଣଙ୍କ ସାଙ୍ଗରେ ଏଇ ଲକଡାଉନ୍ ଡାଏରୀର ଗୋଟେ ପୃଷ୍ଠା ସେୟାର ହେବାକୁ ଯାଉଛି। ଆପଣ କେଉଁ ବୟସରେ ଗୀତ ଗାଇବା ଆରମ୍ଭ କରିଥିଲେ?
ମୁଁ ଗାଇଥିଲି 4-5 ବର୍ଷରୁ ଆରମ୍ଭ କରିଥିଲି।
ସ୍କୁଲରେ ଗାଉଥିଲେ ଗୀତ?
ସ୍କୁଲ ନାଇଁ, ଘରେ ଏମିତି ବୁଲି ବୁଲି ଗାଉଥିଲି।
ଗୀତ ଗାଉଥିଲେ। କ'ଣ ମୂଳରୁ ଭଜନ ଗାଉଥିଲେ ନା ଆଧୁନିକ ଗୀତ?
ନାଇଁ, ଭଜନ ପ୍ରେରଣାଟି ବାପା ଦେଲେ ମୋତେ।
ହୁଁ ହୁଁ
ସେ ଯେତେବେଳେ କେହି ଗାଉନଥିଲେ, ମୋ ବୋଉ କିଛି କିଛି ଗୀତ ଗାଉଥିଲେ। ଆମ ଘରଟା ନିମାପଡ଼ା। ତେଣୁ ସେତେବେଳେ ସମୟରେ ଏତେ ପ୍ରାଧାନ୍ୟ ନଥିଲା ସ୍ତ୍ରୀ ଲୋକମାନେ ଗାଇବେ ବୋଲି। ଯେତେବେଳେ ଯେଉଁ ସଭା ସମିତି ମିଟିଂ ହୁଏ, ବୋଉ ସେ ସଭାରେ ଗୋଟିଏ ଗୋଟିଏ ଗୀତ ଗାଉଥିଲେ। ତାପରେ ଛାନ୍ଦ, ଚମ୍ପୁ, ପୁରୁଣା ଜିନିଷ ସବୁ ଗାଉଥିଲେ। କିନ୍ତୁ ଗାଁ ଲୋକ ପସନ୍ଦ କରୁନଥିଲେ, ସ୍ତ୍ରୀ ଲୋକ ଝିଅଟା କ'ଣ ଯାଇ ଗାଇବ। ସେଇ ହିସାବରେ ବାପା ବୋଉଙ୍କୁ ବାହାଘର ପରେ ମୋ ଜେଜେ ତାକୁ ଭିନ୍ନ କରିଦେଇଥିଲେ। ଦୁଃଖରେ ଚଳିଲେ। ବାପା ଶଗଡ଼ ବୋହିକିରି ଗଲେ ପୁରୀ। ସେତେବେଳେ ପଇସା ପତ୍ର ନଥାଏ, ଗୋଟିଏ ଟଙ୍କା ପାଖରେ ଥାଏ। ସେଠୁ କହିଲେ, ଠାକୁରଙ୍କୁ ସମସ୍ତେ ଆସିଲେ କିଛି ଦେବାକୁ ପଡ଼େ, ମୁଁ ଆଉ କେମିତି କ'ଣ କରିବି, ଗୋଟିଏ ଟଙ୍କା ମୋ ପାଖେ ଅଛି। ସେଠୁ କହିଲେ, ହଁ ପକାଇଦେବି, ଅଧେ ନେଇଯିବି ସେଥିରୁ। ବାପା ଗୋଟିଏ ପକାଇଦେଲେ ଜଗନ୍ନାଥଙ୍କ ଥାଳିରେ। ସମସ୍ତଙ୍କ ଆଡ଼କୁ ଅନେଇକିରି ସେଥିରୁ, ସେତେବେଳେ ପାହୁଲା ଥିଲା, ଅଧଲା ପାହୁଲା ପକେଇକିରି ଅଧେ ଆଣିଲା ବେଳକୁ ଆମର ପୁରୀର ନନାମାନେ ତାଙ୍କୁ ବାଡ଼େଇଲେ। କହିଲେ, ଆରେ ଜଗନ୍ନାଥଙ୍କ ମନ୍ଦିର ଥାଳିରେ କିଏ ପକାଏ, ତୁ କ'ଣ ନେଇକି ଯାଉଛୁ ପଇସା, ତୁ ଉଠଉଛୁ କ'ଣ? ପକେଇଲା ବେଳଟା ବୋଧେ କେହି ଦେଖିନଥିବେ, ଉଠେଇଲା ବେଳଟା ଦେଖିଲେ। ତ କହିଲେ, ମୁଁ ଚୋର ନୁହେଁ, ମୁଁ ବି ଉଠଉନି ଠାକୁରଙ୍କ ପାଖରୁ, ମୋ ପାଇଁ ପଇସା ନାହିଁ ଯିବା ପାଇଁ ବୋଲି ମୁଁ ଏଥିରୁ ଅଧେ ନେଉଛି, ମୁଁ ପକେଇଛି ଗୋଟେ। ନା ହଁ, ଯାହା ଯେମିତି କହିଲେ। ତେଣୁ ବାପା କାନ୍ଦି କାନ୍ଦି ଆସିଲେ। ପ୍ରଭୁ ଆଉ ତୁମ ପାଖରେ ମୋର ଅଧା ପଇସା ଲାଗିଲା, ଆପଣ କେମିତି ସୁଝେଇବେ ଆପଣଙ୍କୁ ଜଣା। ତେଣୁ ବାପାଙ୍କର ମରିବାର କିଛି ଦିନ ପୂର୍ବରୁ ମୋତେ ଏଇ ଷ୍ଟୋରିଟି କହିଥିଲେ। କହିଲା, ସେ ଅଧା ପଇସା ଠାକୁର ତୋତେ ସୁଝେଇ ଦେଇଛନ୍ତି, ମୋର ଆଉ କିଛି ଦରକାର ନାହିଁ। ତେଣୁ ସେଇ ହିସାବରେ ତାଙ୍କ ପ୍ରଭୁଙ୍କ ପ୍ରେରଣା, ପ୍ରଭୁଙ୍କ ଆଶୀର୍ବାଦ, ବାପା ମାଆଙ୍କର ପ୍ରେରଣା।
ଆଚ୍ଛା, ଆପଣଙ୍କ ବାପଘର କେଉଁଠି?
ବାପା ଘର
ନିମାପଡ଼ା। ଶାଶୁଘର?
ବ୍ରହ୍ମଗିରି।
ବ୍ରହ୍ମ ଅଲାରନାଥଙ୍କ କ୍ଷୀରି, ନିମାପଡ଼ାର ଝିଲି।
ଅଲାରନାଥଙ୍କ ଜାଗା। ଦୁଇଟା ଯାକ ସୁନ୍ଦର।
ଦୁଇଟାଙ୍କ ମିଠା, ତାଠୁ ମିଠା ଆପଣଙ୍କ କଣ୍ଠ।
ମୋ ପ୍ରଭୁ ଜଗନ୍ନାଥ, ସେଇଟା ତ ପ୍ରଭୁ ଦବା ଜିନିଷ। ସେ ଯେ କମଳାକାନ୍ତ।
ବଳଦେବଜୀଉଙ୍କ କ୍ଷେତ୍ରରୁ ଆପଣଙ୍କୁ ଗୋଟେ ସୁନ୍ଦର ଆୱାର୍ଡ଼ ମିଳିଛି।
ଆଜ୍ଞା ହଁ, ଗୋଟେ ପାଇଛ, ଖୁସି କଥା, ଠାକୁରଙ୍କ ଆଶୀର୍ବାଦ ଏଇଟା।
ବାପା, ଆପଣଙ୍କର ଗୋଟେ ଗୀତ ଭାରି ହିଟ୍ ହେଇଥିଲା।
ଆଜ୍ଞା।
ଚକା ନୟନ।
ଆଜ୍ଞା।
ପଦେ ଗାଆନ୍ତୁ।
ଚକା ନୟନଠୁ ସୁନ୍ଦର କିଛି ନାହିଁ, ଆଉ ତା ଗୀତ ତ ସୁନ୍ଦର ହେବା ସ୍ୱାଭାବିକ। ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼େ କେତନ, ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ।
ଦର୍ଶକ ବନ୍ଧୁ, ଏ ଗୀତ ଯିଏ ନ ଶୁଣିଥିବ, ମୁଁ କହିବି ଦମ୍ଭର ସହିତ, ଜୋରର ସହିତ, ସେ ପ୍ରକୃତରେ ଜଣେ ଓଡ଼ିଆ ନୁହଁ। ଆପଣଙ୍କର ମଡ଼େଲ କିଏ?
ମୋର ଗୁରୁ ବାଳକୃଷ୍ଣ ଦାସ, ଗୁରୁ ଭିକାରୀ ଚରଣ ବଳ।
ଦୁଇ ଜଣ। ଭିକାରୀ ବଳ ଆପଣଙ୍କ ଗୀତ ଶୁଣି ଆପଣଙ୍କୁ କ'ଣ?
ମୋ ଗୁରୁ ସେ ଥିଲେ, ମୁଁ ତାଙ୍କଠୁ ଶିଖିଛି।
ଆଚ୍ଛା, ଯାହାଙ୍କ ନାଁ ଶୁଣିଲେ ମାନେ ତୁଳସୀ ଖସି ପଡ଼େ, ନିଜ ଭିତରଟା ପବିତ୍ର ହେଇଯାଏ, ସେମିତି ଜଣେ ବ୍ୟକ୍ତିତ୍ୱ।
ଜଗନ୍ନାଥଙ୍କ ମୁଣ୍ଡରୁ ତୁଳସୀ ଖସି ପଡ଼େ, ଦରଦି କଣ୍ଠ।
ତାଙ୍କ ଗୀତ ଆପଣଙ୍କ କଣ୍ଠରେ ଆମେ ଶୁଣିବାକୁ ଚାହିଁବୁ।
ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି, ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ବସିଥିବି, ପତିତ ପାବନ ପତାକାକୁ ଚାହିଁ, ପତିତ ପାବନ ପତାକାକୁ ଚାହିଁ, ଦୁଃଖ ମୋର କହୁଥିବି, କାଳିଆରେ ଦୁଃଖ ମୋର ଭୁଲିଯିବି।
ବାପା, ଆଜିକାଲିର ଯେଉଁ ଭଜନ, ଆଗରୁ ଯେଉଁ ଭଜନ ଭିତରେ ଗୋଟେ ତାରତମ୍ୟ ଆମେ ଅନୁଭବ କରୁଛୁ, ତାହାର ପ୍ରଭାବଟା କ'ଣ ଆପଣଙ୍କ ଭାଷାରେ?
ପରିବର୍ତ୍ତନଶୀଳ ସମାଜ, ପରିବର୍ତ୍ତନ ପାଇଁ ସମୟ ଦାୟୀ।
ଆପଣ ଚାକିରି ବାକିରି କେବେ କରିବାକୁ ଚାହିଁନାହାନ୍ତି?
ମୁଁ ଚାକିରି କରିଥିଲି ନା।
କେଉଁଠି ଚାକିରି କରିଥିଲେ?
ମୁଁ ପ୍ରଥମେ ଥିଲି ବିଜେପି ଇଂଲିଶ ମିଡ଼ିୟମରେ, ତାପରେ ସୁଭଦ୍ରା ମହତାବ ଗାର୍ଲସ ହାଇସ୍କୁଲରେ ଥିଲି, ସେଠି ରିଟାୟାର୍ଡ଼ କଲି। ସଙ୍ଗୀତ ଟିଚର, ମ୍ୟୁଜିକ୍।
Music teacher. ଆପଣ ତ ଗଲେ ପିଲାମାନେ କହୁଥିବେ
ଖାଲି ଗୀତ ଗାଅ।
ଆରେ, ଶାନ୍ତିଲତା ବାରିକୁ ଯେଉଁ ପିଲା ପାଇବ କ୍ଲାସ୍ରେ, ସେ କ'ଣ ଆଉ ଗଣିତ ପଢ଼ିବ? ଯେତେବେଳେ ଆପଣ ଝିଅ ବୟସରେ ଗୀତ ଗାଉଥିଲେ, ଆପଣଙ୍କର ଏତେ ସୁନ୍ଦର କଣ୍ଠ, ଆପଣଙ୍କୁ କିଏ ଦେଖିକିରି ପ୍ରଭାବିତ ହେଇନାହାନ୍ତି?
ପ୍ରଭାବିତ ବହୁତ ହେଇଥିଲେ, ହେଇଛନ୍ତି ମଧ୍ୟ।
ଦିନ ସିନା ଚାଲିଯାଏ, ସ୍ମୃତି ରହେ ଛାତି ତଳେ।
କିନ୍ତୁ ଲକ୍ଷ୍ୟଟା ମୋର ସିଆଡ଼େ ନଥିଲା।
ଅନ୍ୟ ଆଡ଼େ ଥିଲା। ଫିର୍ ବି ଆପଣ ଭାଇନାକୁ ଲଭ୍ ମ୍ୟାରେଜ୍ କଲେ?
ନାଇଁ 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 ନାଇଁ, ଲଭ୍ ମ୍ୟାରେଜ୍ ନୁହଁ, ଆରେଞ୍ଜ ମ୍ୟାରେଜ୍।
ସିଓର?
ସିଓର।
ଆଉ ମୋତେ ଗୋଟେ କେମିତି ମିଛରେ କହିଦେଲା, ଆଉ ଏଇଟା କ'ଣ କଥା? ଆପଣଙ୍କର ଆରେଞ୍ଜ ମ୍ୟାରେଜ୍?
ଆରେଞ୍ଜ ମ୍ୟାରେଜ୍, କିନ୍ତୁ ଭାଇନା ବହୁତ ଭଲ ପାଉଥିଲେ ସଙ୍ଗୀତ, ସେ ପ୍ରସ୍ତାବ ଆଣି
ଆପଣଙ୍କୁ ଭଲ ପାଆନ୍ତିନି ସଙ୍ଗୀତକୁ?
ସଙ୍ଗୀତକୁ ବେଶୀ ଭଲ ପାଆନ୍ତି ମୋ ଅପେକ୍ଷା।
ହଉ, ତୁଳନାତ୍ମକ ଟିକେ ଏକ ନମ୍ବର ସେଠି ଅଧିକା ଯାଏ। ଆପଣଙ୍କର ପିଲା ଛୁଆ କ'ଣ?
ମୋର ଦୁଇ ପୁଅ, ଦୁଇ ବୋହୂ, ଏବେ ଗୋଟେ କୁନି ନାତୁଣୀ ହେଇଛି।
ଆଚ୍ଛା, ନାତୁଣୀ ଦେଖି ସାରିଲେଣି। ଆପଣଙ୍କଠାରୁ ସୌଭାଗ୍ୟବତୀ ଆଉ କେହି ନୁହନ୍ତି, ଯିଏ ଆଜିକାଲି ସମୟରେ ନିଜ ଲକଡାଉନରେ ନାତୁଣୀ, ତା ନାଁ ଆପଣ ଦେଇଦିଅନ୍ତୁ ଲକଡାଉନ, ନହେଲେ ସାନିଟାଇଜର, ମାସ୍କ, ସୋସିଆଲ ଡିଷ୍ଟାନ୍ସ।
ଲକଡାଉନରେ ପୁଣି ନାତୁଣୀ। Google ଦିଆହେଇଛି, ସାନ ବୋହୂ ତା ନାଁ ଗୁଗୁଲ ଦେଇଛି।
ଆଚ୍ଛା ଅପା, ଆଉ ଗୋଟେ ଗୀତ।
ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ। ଯିଏ ଯେଉଁ ପରି ଭାବୁଛି ତୁମକୁ, ଯିଏ ଯେଉଁ ପରି ଭାବୁଛି ତୁମକୁ, ସେହି ଅନୁସାରେ ତୁମେ ତାହାର, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ।
ମୋ ପାଖରେ ଶବ୍ଦ ନାହିଁ, ସ୍ପିଚଲେସ୍। ମାନେ କେଉଁ ଭଳିଆ କଥା କହିଲେ ଏଇ ଗୀତ ପରେ ଆପଣଙ୍କୁ ମୁଁ ଗୋଟେ ଯଥେଷ୍ଟ ପ୍ରଶଂସା କରିପାରିବି, ମୁଁ ଆକ୍ଚୁଆଲି କନଫ୍ୟୁଜ୍। ଛାଡ଼ନ୍ତୁ, ଏଇ ଯେଉଁ ପାଣ୍ଡାମିକ୍ ପିରିୟଡ଼ ଚାଲିଛି, ଏଇ ଯେଉଁ କରୋନାର ହୁ ହୁ ପ୍ରଭାବ, ଗୋଷ୍ଠୀ ସଂକ୍ରମଣ ଯାହାକୁ ଆମେ କହୁଛୁ କମ୍ୟୁନିଟି ସ୍ପ୍ରେଡ଼, ଏ ବାବଦରେ ଶାନ୍ତିଲତା ବାରିକ କ'ଣ କହିବେ?
ମୁଁ ଭାବୁଛି ଏବେ ଯେଉଁଟିକ ସାନିଟାଇଜ୍ ପାଇଁ ସରକାର କହିଛନ୍ତି, ଡକ୍ଟର କହୁଛନ୍ତି, ଯେଉଁଟାକୁ ଆମେ ନିୟମ ମାନୁଛେ, ଏ ନିୟମଟି ବହୁତ ଭଲ। ଏ ନିୟମଟି ଭଲ ଏଇ ଦୃଷ୍ଟିରୁ, ଇଏ କ'ଣ ଆମର ପୁରୁଣା ଆଗରୁ ନଥିଲା କି? ବାହାରକୁ ଗଲେ ହିନ୍ଦୁ ଧର୍ମର ସଂସ୍କାର, ବାହାରକୁ ଗଲେ ଗୋଡ଼ ଧୋଇ ଘରେ ପଶିବ, ସନ୍ଧ୍ୟା ହେଲେ ଧୂପ ଦେବ, ଖାଇବା ଆଗରୁ ହାତ ଗୋଡ଼ ଧୋଇବ। ସେଇ କଥା ତ, ସେଇ ଜିନିଷ, ସେଇ ନାମ, ସେଇ କାମ, ଏବେ ଖାଲି ନୂଆ ନାମ। ଆମେ କାହିଁକି ସଂସ୍କୃତି ଭୁଲି ଯାଇଥିଲେ ଯେ ସେ ରୋଗ ଆସିଲା?
ଅପା, ଆଉ ଗୋଟେ ଗୀତ।
ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ, ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ। ଦୋମୁହାଁ ସର୍ପକୁ ଭୟ ନ କରିଣ, ଦୋମୁହାଁ ସର୍ପକୁ ଭୟ ନ କରିଣ, ବେଙ୍ଗ ଚଢ଼େ ଗଜ କନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ।
ସତରେ କଳା, ସାହିତ୍ୟ, ସଙ୍ଗୀତ, ଭାସ୍କର୍ଯ୍ୟ ଏସବୁ ହେଉଛି କଠିନ ସାଧନାର ବସ୍ତୁ। ଆପଣ କେତେ ସାଧନା କରିଛନ୍ତି, ତାହାର ଜ୍ୱଳନ୍ତ ପ୍ରମାଣ ହେଉଛି ଆପଣଙ୍କ କଣ୍ଠ। ଆପଣଙ୍କ ବିଷୟରେ କିଛି ଶବ୍ଦ ନାହିଁ, କିଛି ଭାଷା ନାହିଁ, କିଛି କହିବାର ନାହିଁ। ଆପଣ କ'ଣ, ଆପଣ ଲକଡାଉନ୍ ଡାଏରୀରେ ଦର୍ଶକମାନଙ୍କୁ ତାହା ଦେଖେଇଲେ। ଆଉ ମୁଁ ବହୁତ ଆପଣଙ୍କୁ ଯେତିକି ଧନ୍ୟବାଦ ଦେବି, ନନ୍ଦିଘୋଷ ବି ସେତିକି କୃତଜ୍ଞ ରହିବି ଯେ ଏମିତି ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ସହିତ ମୁଁ ଜଡ଼ିତ ହେଲି, ଆପଣଙ୍କୁ ପ୍ରଶ୍ନ ପଚାରିଲି ଏବଂ ଆପଣ ଆପଣଙ୍କର ନିଜ କଥା ଖୁବ୍ ଖୋଲାଖୋଲି ଭାବରେ, ସୁନ୍ଦର ଭାବରେ ଦର୍ଶକ ବନ୍ଧୁ, ଯେଉଁଠିକି ଗୋଟେ କଳାକାରର ମନରେ କୌଣସି ଛନ୍ଦ କପଟ ମୋହ ନଥାଏ, ଯେମିତି ସେମିତି ଗୋଟେ ନିଛକତାର ସହିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣ ସୁନ୍ଦର ଭାବରେ ଆପଣଙ୍କ ଠାଣିରେ, ଆପଣଙ୍କ ବାଣୀରେ, ଆପଣଙ୍କ ସଙ୍ଗୀତର କାହାଣୀରେ ଆପଣ ବତେଇଛନ୍ତି। ମୁଁ ଭାବୁଛି ଦର୍ଶକମାନଙ୍କୁ ଏ ଅଧ୍ୟାୟ ନିଶ୍ଚିତ ଭାବରେ ଭଲ ଲାଗିବ। ଆଜି ତ ସମୟ ହେଇଛି, ଆପଣଙ୍କ ପାଖରୁ ମୁଁ ବିଦାୟ ନେବି, କିନ୍ତୁ ଆପଣଙ୍କର ସ୍ୱାକ୍ଷର, ଆପଣଙ୍କର ଅଟୋଗ୍ରାଫ ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବ ଏବଂ ରୁଦ୍ଧିମନ୍ତ କରିବ।
ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ।
Lockdown diary.